ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଗଲାକାଲି ପ୍ରୋ କବାଡ଼ିର ଫାଇନାଲ ଥିଲା, ଯେଉଁଥିରେ ଜୟପୁର ପିଙ୍କ ପାନ୍ଥର୍ସ ନବମ ସଂସ୍କରଣକୁ ବିଜୟ କରି ଦ୍ୱିତୀୟ ବିଜୟର ସ୍ୱାଦ ଚାଖିଥିଲା। ଯେଉଁ ଜୟପୁର ପିଙ୍କ ପାନ୍ଥର୍ସ ପ୍ରଥମ ସଂସ୍କରଣରେ ଚମ୍ପିଆନ ହେଇଥିଲା ଏବଂ ଏଥର ନବମ ସଂସ୍କରଣରେ ବି ଚମ୍ପିଆନ ହେଇଛି। ମୁଁ ଏଇଥିପାଇଁ କବାଡ଼ି ଖେଳ କଥା କହୁଛି, ଯେହେତୁ ମୋ ଘର ଯେଉଁ ଗାଁରେ ଆମ ପିଲାମାନେ ବି କବାଡ଼ି ବହୁତ ଭଲ ଖେଳନ୍ତି। ସେଥିପାଇଁ କବାଡ଼ି ଖେଳର ଗୋଟେ ଅଲଗା ମାନିଆ ରହିଛି ମୋ ଗାଁରେ। ଆଉ ଇଏ ଆଜି ଆମେ ଯେଉଁ ଜାଗାରେ ଆସି ପହଞ୍ଚିଛୁ ବା ପହଞ୍ଚି ସାରିଛୁ, ସିଏ ହେଉଛି ପଲ୍ଲୀକବି ନନ୍ଦକିଶୋର ବଳଙ୍କ ଜନ୍ମଭୂମି କୁଶପୁର, ଯେଉଁଠି ଆଜି ବ୍ଲକ ସ୍ତରୀୟ କବାଡ଼ି ପ୍ରତିଯୋଗିତାରେ ଆମ ଗାଁର ବା ଆମ ପଞ୍ଚାୟତ ଟିମ୍ ପହଞ୍ଚିଛି ସେମିଫାଇନାଲ ଏବଂ ଫାଇନାଲ ବି ଏଇଠି ଖେଳ ହେବ। ପ୍ରଥମେ ସେମିଫାଇନାଲ, ଯଦି ଜିତେ ତାପରେ ଫାଇନାଲ। ଇଏ ଆମ ଟିମ୍ ପୁରା ଏବେ ଜୋସରେ। ଆଜି ଆମର ସେମିଫାଇନାଲ ମ୍ୟାଚ୍, ଆଉ ପଡ଼ିଆରେ ସିଧା ଦେଖିବା ସେମାନଙ୍କୁ। ମୁଁ ବି ଚାଲିଲି। ଆଉ ଯେହେତୁ କବାଡ଼ି ଖେଳ ଆମ ଗାଁର ଗୋଟେ ପ୍ରମୁଖ ଖେଳ, ଆଉ ବହୁତ କଥା ଅଛି, ଆମେ ଆଗକୁ କଥା ହେବା, ଆଗେ ମ୍ୟାଚ୍ ଦେଖିବା। ଆମର କେତେବେଳେ ଆଗରେ କେତେବେଳେ ପଛରେ ଚାଲିଛନ୍ତି। ଆମେ ପହଞ୍ଚି ଯାଇଛୁ ପାଖାପାଖି ଗ୍ରାଉଣ୍ଡ ପାଖରେ। ଆଉ ଆପଣ ଦେଖିବା, ଇଏ ଯୋଉ ଗାଁଟିଆରେ ଆମେ ଆଜି ପହଞ୍ଚୁ, ଇଏ ଓଡ଼ିଶାର ବିଶିଷ୍ଟ କବି ପଲ୍ଲୀକବି ନନ୍ଦକିଶୋର ବଳଙ୍କ ଗାଁ ଏଇଟା। ଆଉ ଇଏ ହେଉଛି ନନ୍ଦକିଶୋର ବିଦ୍ୟାଳୟ ବିଦ୍ୟା ମନ୍ଦିର କୁଶପୁର, ଯୋଉଠି ଆଜି ଆମର ମ୍ୟାଚ୍ ହବ, ବ୍ଲକ ସ୍ତରୀୟ ମ୍ୟାଚ୍। ଆମ ପିଲାମାନେ ସେମିଫାଇନାଲକୁ ଯାଇଛନ୍ତି, ଦେଖିବା। ଇଏ ହେଉଛି ଓଡ଼ିଶାର ବିଶିଷ୍ଟ କବି ତଥା ପଲ୍ଲୀ କବି ନନ୍ଦକିଶୋର ବଳଙ୍କ ଘର। ଏକ ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ଏଇ ଘରଟି କେଉଁ କାଳୁ ସେମିତି ଠିଆ ହେଇଛି, ପଲ୍ଲୀ କବିଙ୍କ ସ୍ମୃତିକୁ ଜାବୁଡ଼ି ଧରି। ସତରେ ସତ କଥା ଦେଖିବାକୁ ଗଲେ ଏମିତି ଏକ ପ୍ରାକୃତିକ ପରିବେଶ ଭରା ଗାଁରେ ଯେ ଜଣେ ଏତେ ବଡ଼ କବି ଜନ୍ମ ନେଇଥିବେ, ଏହା ବିଶ୍ୱାସଯୋଗ୍ୟ। ପଲ୍ଲୀ କବି ନନ୍ଦକିଶୋର ବଳଙ୍କ ଘର।
ଲାଇନ କରନ୍ତୁ। କବାଡି ଟିମ୍, ଫୁଟବଲ ଟିମ୍ ସମସ୍ତେ ଲାଇନ କରନ୍ତୁ। ଜିତୁ ଭାଇ।
ଇଏ ଆମର କବାଡ଼ି ଟିମ୍।
ପିଲାମାନେ ସମସ୍ତେ ତାଳି ମାରନ୍ତୁ। ଆମର ପିଲାମାନଙ୍କୁ ସେମାନେ କରବର୍ତ୍ତନ କରି ଉତ୍ସାହିତ କରିବା ପାଇଁ ମୁଁ ଅନୁରୋଧ କରିବି ସମସ୍ତ ଉପସ୍ଥିତ ଅତିଥିମାନଙ୍କୁ ପିଲାଙ୍କ ସହିତ କରବର୍ତ୍ତନ କରି ଖେଳ ଆରମ୍ଭ କରାଯିବ।
ଠିଆ ହେବେ ନା ଆଉ ପାଖେଇକିରି ଆମେ ଠିଆ କରିବୁ।
ଆପ ପୁଅ
ଆସିଷ୍ଟାଣ୍ଟ ରେଫରୀ ଫୁଟବଲର ଯେଉଁମାନେ ଅଛନ୍ତି, ଦୟାକରି ଫିଲ୍ଡ ଭିତରକୁ ଆସନ୍ତୁ।
ତାଙ୍କ ମେନ୍ ଗୁରୁ ପଲିଆଇ ଆସିନାହାନ୍ତି, ଦିଲାବାବୁ ଆସିଛନ୍ତି ପଲିଆଇ।
ପଲାଇ ସେ ଗଲାଣି, ଆଉ କଣ ସିଏ ଆଉ ଆସୁଛି ଇଏ କରି।
ସୁଶାନ୍ତ ସାର୍, ଖେଳ ସିଏ ରେଫରି, ଆସିଷ୍ଟାଣ୍ଟ ରେଫରି ଯେଉଁମାନେ ଖେଳରେ ଅଛନ୍ତି, ତାଙ୍କୁ ଅନୁରୋଧ କରାଯାଉଛି ଶୀଘ୍ର ଆସନ୍ତୁ। ମୋର ସହିତ ଏଠି ଅପେକ୍ଷା କରିଛନ୍ତି ଆମର ରେଫରି।
ଏ ଏ ପଳେଇ ରେ, ପଳେଇ ରେ, ପହଞ୍ଚିଛି, ଯାଇଛି ବେ, ଯାଇଛି।
ଉଭୟ ଟିମ୍ର ପରିବେଷଣ ହେବ। ତେଣୁ ରେଫ୍ରି ସାର୍ଙ୍କୁ ଅନୁରୋଧ କରିବି, ରେଫ୍ରି ସାର୍ଙ୍କୁ ଯେମିତି ଆମର ବ୍ଲକ ସ୍ତରୀୟ ଖେଳକୁ ସୁଚାରୁ ରୂପରେ ସମ୍ପାଦନ କରିବେ।
ତମେ ଖେଳ ଛୁଆ କୁଆଡେ ଯାଉଛ ବେ? ତମେ ପଛରେ ହଉ ହଉନା।
ବର୍ତ୍ତମାନ ସମସ୍ତେ ଫୁଟବଲ ଖେଳ ଦେଖିବା ପାଇଁ ଆଗ୍ରହ ସହିତ ଅପେକ୍ଷା କରିଛନ୍ତି ଏଇ ପଡ଼ା ମଧ୍ୟରେ।
मैं मारा टेक मार दिया।
ତମେ ମାରୁଛ କଣ? କୋଉ ଗାଁରେ ସେ ଛୁଆ ଯୋଉ କାଲି ଯୋଉ ଯିଏ ପଳାଇଲେ? ମଧୁପୁର ଛୁଆ।
ରାଗରେ ରାଗରେ ଚଳିଆ ଚଳିଆ ଚଳିଆ।
କିଛି ନାହିଁ, କିଛି ନାହିଁ, ଇଏ ସବୁ ସହିଯିବେ, କିଛି ଅସୁବିଧା ନାହିଁ,
ଟେକି ଫୋପାଡୁଛନ୍ତି।
କିଛି ନାହିଁ। ଗୋଡ ହାତ ଭାଙ୍ଗିଗଲେ ଇଏ ଭିତରେ ମୋଡି ମାଡି ଦେବେ।
ରହିନା।
ଏଇ ସିଏ ତା ମନ ଜାଣୁଥାଉ ତା ଭିତରେ କଣ ହେଇଛି। ଆରେ ଖେଳ ଛୁଆ ଗୁରା ଖେଳି ଖେଳି ଏକ୍ସରସାଇଜ କରିକି ଫୁଲି ଯାଇଛନ୍ତି।
ଭଉରିଆ ସେ ପିଲାମାନଙ୍କୁ ଅନୁରୋଧ କରିବି, ସେମାନେ ଆସିକି ରେଡି ହୁଅନ୍ତୁ, ତାପରେ ତାଙ୍କର ଖେଳ ଆରମ୍ଭ କରାଯିବ। ଭଉରିଆ ଫୁଟବଲ ପିଲା ଷ୍ଟେଜ ସାଇଡରେ ଆସିକି ଏଠି ଲାଇନ୍ କରନ୍ତୁ, ଅପେକ୍ଷା କରନ୍ତୁ। ଏଇ ଖେଳ ପରେ ସେମାନେ ତାଙ୍କର ଖେଳ ଆରମ୍ଭ କରାଯିବ। ବର୍ତ୍ତମାନ ଆମର ଫୁଟବଲ ମ୍ୟାଚ୍ ଆରମ୍ଭ ହେବ। ରେଷ୍ଟ ନେଇସାରିଲା ପରେ ବର୍ତ୍ତମାନ ରେଫ୍ରି ହୁଇସିଲ ମାରିସାରିଲେଣି, ଏବେ ଖେଳ ଆରମ୍ଭ ହେବ।
ଏ ରହିଛି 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 ରେ, ରହିଛି ରେ।
ଆମ ଗ୍ରାମକୁ ଆସି ପହଞ୍ଚନ୍ତୁ। ବର୍ତ୍ତମାନ ସମୟ ହେଇଗଲାଣି। ମାନ୍ୟବର ବିଧାୟକ ବର୍ତ୍ତମାନ ଆମ ନିକଟକୁ ଆସିବେ। ତୁମର ଦେଖା ନାହିଁ ଧନୁଆଇ, ତମେ ଆସି ପହଞ୍ଚ।
ଚମ୍ପିୟନ ଟିମ୍ର ପିଲାମାନେ ଆଜି ଆମର ପ୍ରିୟ ବିଧାୟକଙ୍କ କରକମଳରୁ ସେ ତାଙ୍କର ଆଜି ଟ୍ରଫି ଗ୍ରହଣ କରୁଛନ୍ତି। ନିଶ୍ଚିତ ଭାବେ ଗୋଟେ ଗର୍ବର କଥା, ଗୌରବର କଥା, ବହୁତ ଅଶେଷ ଅଶେଷ ଖୁସି ଆନନ୍ଦର ମୁହୂର୍ତ୍ତ।
ଫାଇନାଲି ଆମେ ଚମ୍ପିଆନ। ଆମର କଇଥା ଯୋଉ ଗ୍ରାମ ପଞ୍ଚାୟତ ଟିମ୍, ତଥାପି ଇଏ ହଉଛି ଆମର ଆଶ୍ରମ ଟିମ୍। ଚମ୍ପିଆନ ପାଇଁ ଗୋଟେ 3 cheers.
Three cheers of Koita Gram Panchayat, hip hip hooray! Three cheers of Koita Gram Panchayat, hip hip hooray! Three cheers of Koita Gram Panchayat, hip hip hooray! Koita Gram Panchayat, hip